ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଟ୍ୱିଟରରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାହା ଆମ ଚାରିପାଖ ଦୁନିଆରେ ଥିବା ସବୁ ମଣିଷଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କଲା ଭଳି ଏକ ପ୍ରସଙ୍ଗ। ନୀତିନ ଗଡ଼କରୀ ବେକାରୀ ଆଉ ନିଯୁକ୍ତି ପ୍ରସଙ୍ଗରେ ଯାହା କହିଛନ୍ତି ତାହା ବାସ୍ତବିକ ଗୁରୁତ୍ୱ ରଖୁଛି। ମନ୍ତ୍ରୀ କହିଛନ୍ତି, ଧରି ନିଅନ୍ତୁ ରିଜର୍ଭେସନ ଦେଇ ଦିଆଗଲା, ଆରକ୍ଷଣ କରି ଦିଆଗଲା, ହେଲେ ଚାକିରି କାହିଁ? ବୈଷୟିକ ଜ୍ଞାନକୌଶଳ ଯୋଗୁଁ ବ୍ୟାଙ୍କରେ ଚାକିରି ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ଚାକିରି ନାହିଁ, ସରକାରୀ ନିଯୁକ୍ତି ଅଟକି ରହିଛି, ଚାକିରି କାହିଁ? ରାହୁଲ ଗାନ୍ଧୀ ନୀତିନ ଗଡ଼କରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ପ୍ରତିଟି ଭାରତୀୟ ସେହି ପ୍ରଶ୍ନ କରୁଛନ୍ତି। ରାହୁଲ କଟାକ୍ଷ କରି କହୁଛନ୍ତି, ଏ ହେଉଛି ଭଲ ସୁନ୍ଦର ପ୍ରଶ୍ନଟିଏ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବେକାର ଯୁବକ ଯୁବତୀମାନେ ଆସୁଛନ୍ତି ଚାକିରି ଖୋଜିବା ପାଇଁ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସହର ଭିତରେ ନିଜର ଭାଗ୍ୟ ଖୋଜୁଛନ୍ତି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେଇଛି ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା କୁଆଡ଼େ ଗଲା? ଏପ୍ରିଲ 6 ତାରିଖରେ ଆଉଟଲୁକ୍ର ଗୋଟିଏ ସଂସ୍କରଣରେ ପ୍ରକାଶ ପାଇଥିବା ଏହି ତଥ୍ୟଟି ଉପରେ ନଜର ପକାନ୍ତୁ। ଭାରତ ହେଉଛି ଦୁନିଆର ସବୁଠାରୁ ଅଧିକ ବେକାରୀ ଥିବା ଦେଶ। ଲେବର ବ୍ୟୁରୋର ପରିସଂଖ୍ୟାନକୁ ଆଧାର କରି ଏହି ଲେଖାଟି ପ୍ରକାଶ ପାଇଛି। ପୃଥିବୀର ଦେଶମାନଙ୍କ ଭିତରେ ଆମେ 60ତମ ସ୍ଥାନରେ ଅଛୁ ବେକାରୀ କ୍ଷେତ୍ରରେ। ସାମୂହିକ ଅଭିବୃଦ୍ଧି କ୍ଷେତ୍ରରେ, ସଂଖ୍ୟାଧିକ ବେକାରୀ କ୍ଷେତ୍ରରେ ଭାରତ 1 ନମ୍ବର। ଯଦିଓ ଆମ ଦେଶ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଥିବା ଏକ ଦେଶ। ଭାରତର 1/3 ଲୋକ ଗରିବ ସୀମାରେଖା ତଳେ ବସବାସ କରନ୍ତି। ଅକ୍ସଫାମ କରିଥିବା ସର୍ଭେ ଅନୁଯାୟୀ ଭାରତର 1% ଲୋକଙ୍କ ହାତରେ 58% ସମ୍ପତ୍ତି ରହିଛି। ଆମ ଦେଶର 65% ଲୋକ ସଂଖ୍ୟାର ବୟସ ହେଉଛି 35ରୁ କମ୍। ଆଉ ଏଇ ଯୁବକ ଆଉ ଯୁବତୀମାନେ ଚାକିରି ଖୋଜୁଛନ୍ତି। ଫେବୃଆରୀ 1 ତାରିଖରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଏଇଭଳି ତଥ୍ୟ ଦିଆଯାଇଥିଲା, ସରକାରଙ୍କ ପାଖରେ କେତେ ଖାଲି ଜାଗା ରହିଛି ଚାକିରି ପାଇଁ। ଆମ ଦେଶରେ 10.1 ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପୋଲିସ ବିଭାଗର 5.4 ଲକ୍ଷ ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତା ପୂରଣ କରାଯାଇ ନାହିଁ, ଭ୍ୟାକେନ୍ସି ଫିଲ୍ଅପ୍ ହୋଇନାହିଁ। ରେଳବାଇରେ 2.4 ଲକ୍ଷ, ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 1.5 ଲକ୍ଷ, ସେନାବାହିନୀରେ 62,000 ଭ୍ୟାକେନ୍ସି ରହିଛି। ଏବଂ ଆମର ଚାରିପାଖରେ ଅନେକ ଗୁଡ଼ିଏ 61,509ଟି ଭ୍ୟାକେନ୍ସି ରହିଛି। ପୋଷ୍ଟାଲ ବିଭାଗର 54,263 ରହିଛି। ଏମ୍ସରେ 21,740ଟି ପଦବୀ ଖାଲି ପଡ଼ିଛି। ଉଚ୍ଚଶିକ୍ଷାର ବିଭିନ୍ନ କଲେଜ ଗୁଡ଼ିକରେ, ସରକାରୀ କଲେଜ ଗୁଡ଼ିକରେ 12,020ଟି ପଦବୀ ଖାଲି ପଡ଼ିଛି। କୋର୍ଟରେ 5853ଟି ପଦବୀ ଖାଲି ପଡ଼ିଛି। ଏହି ସମସ୍ତ ତଥ୍ୟ ରାଜ୍ୟସଭାରେ ଉପସ୍ଥାପିତ ହୋଇଛି। ଏବେ ବଡ଼ କଥା ହେଉଛି, ଚାକିରି ମିଳୁନାହିଁ କାହିଁକି? ଜବ୍ କ୍ରିଏସନ, ଚାକିରି କାହିଁକି ଆପଣଙ୍କ ପାଇଁ ମିଳୁନାହିଁ, ଯେଉଁ ପ୍ରଶ୍ନ ବିରୋଧୀ ଦଳ କରୁଛନ୍ତି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଏକ ସାକ୍ଷାତକାରରେ କହିଥିଲେ, ଯେଉଁ ପ୍ରସଙ୍ଗଟିକୁ ସେ ଉତ୍ଥାପନ କରିଥିଲେ ତାହା ବିବାଦୀୟ ଥିଲା। ଏହି ଚାକିରି ପ୍ରସଙ୍ଗରେ ନରେନ୍ଦ୍ର ମୋଦି କହିଥିଲେ, ପକୋଡ଼ା ବିକୁଥିବା ବ୍ୟକ୍ତି ବି ଆତ୍ମନିଯୁକ୍ତି ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ଅର୍ଥାତ୍ ଆପଣ ଯଦି ପକୋଡ଼ି ବିକୁଛନ୍ତି, ପକୋଡ଼ା ବିକୁଛନ୍ତି, ତାହେଲେ ତାହା ମଧ୍ୟ ଚାକିରି, ଜବ୍ କ୍ରିଏସନ ବୋଲି ଧରି ନିଆଯିବ। କେନ୍ଦ୍ର ସରକାର ଚାରିଚକିଆ ଯାନର ବିକ୍ରିକୁ ବେକାରୀ ସହିତ ଯୋଡ଼ିଛନ୍ତି। ଯେତିକି ପରିମାଣର ଚାରିଚକିଆ ଯାନ ବିକ୍ରି ହୋଇଛି, ସେଥିରେ ଯେତିକି ପରିମାଣ ଲୋକ ନିଯୁକ୍ତି ପାଇଛନ୍ତି, ଅର୍ଥାତ୍ ଗୋଟିଏ ଚାରିଚକିଆ ଯାନରେ ଯଦି 4 ଜଣ ବ୍ୟକ୍ତି କାମ କରୁଥାନ୍ତି, ତାହା ମଧ୍ୟ ଆତ୍ମନିଯୁକ୍ତି ପ୍ରକ୍ରିୟା ଭିତରେ ଆସୁଛି। ଏହା ବି ରୋଜଗାରର ମାଧ୍ୟମ ବୋଲି ସରକାର କହୁଛନ୍ତି, ଯୁକ୍ତି ଦର୍ଶାଯାଉଛି। ଏଠି ବଡ଼ କଥା ହେଉଛି, ସରକାର ଚାକିରି ପାଇଁ ବାଟ ଖୋଜୁଛନ୍ତି କି, ଜବ୍ କ୍ରିଏସନ ପାଇଁ ବାଟ ଖୋଜୁଛନ୍ତି କି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମସିନ୍ ଲର୍ଣ୍ଣିଂ ଏସବୁ ଆମ ଚାକିରିକୁ ଛଡ଼େଇ ନେଉଛି। ଆମେ ଶିଖିଥିବା କୌଶଳ ଅକାମୀ ହୋଇଯାଉଛି। ଆମ ପାଠପଢ଼ା ଆଗକୁ ଆମକୁ ଚାକିରି ଦେଇପାରିବ ନାହିଁ, କାରଣ ପରିବର୍ତ୍ତିତ ସ୍ଥିତିରେ ମଣିଷ ଅପେକ୍ଷା ମେସିନ୍ର ଗୁରୁତ୍ୱ ବଢ଼ୁଛି।
ଯେଉଁଥିପାଇଁ ଏକ ବଡ଼ ବିତର୍କ ଆରମ୍ଭ ହୋଇଛି ଯେ ଏଭଳି ଏକ ସଙ୍କଟ ଭିତରୁ କିଭଳି କର୍ମନିଯୁକ୍ତି ବାହାରି ପାରିବ। ଯଦି ମଣିଷ କାମକୁ ମେସିନ୍ କରିବ, ଯଦି ରୋବୋଟ ଆମର କାମକୁ କରିବ, ଯଦି ରୋବୋଟ ସାହାଯ୍ୟରେ ହେଉଥିବା କାମ ଆବଶ୍ୟକ କରୁଥିବା ଚାକିରିକୁ ସଂକୁଚିତ କରିଯିବ, ଅର୍ଥାତ୍ ମଣିଷଙ୍କ ପାଇଁ କାମ ସରିଯିବ। ଏଭଳି ଏକ ବିପଜ୍ଜନକ ଅବସ୍ଥାରେ ଆଗକୁ ଚାକିରି ଖୋଜୁଥିବା ମଣିଷମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ବିଶ୍ୱର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଭଳି ସ୍ଥିତିରେ କିଭଳି ଚାକିରି ସୃଷ୍ଟି କରିହେବ ସେଥିନେଇ ଗବେଷଣା ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଲୋକ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ଥିବା ଭାରତ ତାର ମାନବ ସମ୍ବଳକୁ ବ୍ୟବହାର କରିବ କିଭଳି, ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଯଦି ଚାକିରି ଖୋଜୁଛନ୍ତି ତାହେଲେ ଆପଣଙ୍କ ପାଖରେ କ'ଣ ସ୍କିଲ୍ ରହିଛି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଏବଂ ଆପଣଙ୍କ ସ୍କିଲ୍ କେଉଁଠି ଲାଗିପାରିବ ତାହା ହେଉଛି ସରକାରଙ୍କ ପାଇଁ ବଡ଼ ପ୍ରଶ୍ନ। କାରଣ ଜବ୍ କ୍ରିଏସନ୍ ବା ବେକାରୀମାନଙ୍କୁ ନିଯୁକ୍ତି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମ୍ୟାଡ଼ାମ ସୋନାଲି ଆମ ସହିତ ଅଛନ୍ତି, କଂଗ୍ରେସ ନେତ୍ରୀ। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଯୋଗ ଦେବେ। ମ୍ୟାଡ଼ାମ ସୋନାଲି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ସରକାର କ'ଣ ଏତେ ଲୋକଙ୍କୁ ସବୁ ଚାକିରି ଦେଇଥିଲା ଆଉ ଭାରତୀୟ ଜନତା ପାର୍ଟି ଚାକିରି ଦେଇପାରୁନି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଟା ଗୋଟେ ନିଶ୍ଚିତ ରୂପେ ଭଲ କଥା କହିଛନ୍ତି ଆପଣ। ଯେକୌଣସି କ୍ଷେତ୍ରକୁ ଦେଖନ୍ତୁ, ଯାହା ବି ହେଇଛି ଭାରତବର୍ଷରେ କଂଗ୍ରେସ ହିଁ ତ କରିଛି। ଯାହା ବି ଆପଣ ଶିକ୍ଷା କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, କୃଷକ ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଯାହା ବି ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି।
କଂଗ୍ରେସ ବେଳେ ବେକାରୀ ନଥିଲେ? ନା ନା ନା, କଂଗ୍ରେସ ବେଳେ ବେକାରୀ ଥିଲେ କି ନାହିଁ?
ଯଦି ବିକାଶକୁ କିଏ ଅଟକେଇଛି ସିଏ ହଉଛି ଭାରତୀୟ ଜନତା ପାର୍ଟି। ଆଉ ଆଜି ନିଶ୍ଚିତ ରୂପେ ଗୋଟେ ମାନେ ନୀତିନ ଗଡ଼କରୀ, ଆଜି ମୁଁ ନୀତିନ ଗଡ଼କରୀଙ୍କ କଥାକୁ ନେଇକରି ଦୁଇଟି କଥା ମନୋରଞ୍ଜନ ବାବୁ କହିବି।
କଂଗ୍ରେସ ବେଳେ ବେକାରୀ ନଥିଲା ମ୍ୟାଡ଼ାମ।
ଗୋଟିଏ କଥା ହଉଛି ନୀତିନ ବାବୁ ନିଜେ ନିଜକୁ ଗୋଲ ଦେବାରେ ମାହିର, ଆଣ୍ଡ ନମ୍ବର 2 ହଉଛି ଯେ ଅନ୍ତତଃ ପକ୍ଷେ କେହି ସାହସ କରନ୍ତୁ ବା ନ କରନ୍ତୁ, ଅନ୍ତତଃ ପକ୍ଷେ ନୀତିନ ଗଡ଼କରୀ ସାହସ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଅସଲି ମୁଖାଟା କଣ ଆଇନା ଦେଖେଇ ଦେଇଛନ୍ତି, ଏ କଥା ସ୍ପଷ୍ଟ। ଆଜ୍ଞା 2 କୋଟି ଜବ୍ ଦେବା ପାଇଁ କହିଥିଲା କି? ଆପଣ ମିଛ ପ୍ରତିଶ୍ରୁତି ଦେଲେ, 2 କୋଟି ଜବ୍ ଦେବା ପାଇଁ ପ୍ରଲୋଭନ ଦେଖେଇଲେ, କିନ୍ତୁ ଦେଲେ କେତେ? 4 ଲକ୍ଷ। ଆପଣ ପ୍ରତିଶ୍ରୁତି କୁହାଗଲା। ଆପଣ ଯେତେବେଳେ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଳେଇ ଆସିବ, ସେତେବେଳେ ମଧ୍ୟ ନୀତିନ ଗଡ଼କରୀ କହିଥିଲେ ଯେ ଏଇଟା ହଉଛି ଜୁମଲା। ସେବେଠାରୁ ସେ ମଧ୍ୟ ଆଇନା ଦେଖେଇ ଚାଲିଛନ୍ତି, ଆଉ ଆଜି ମଧ୍ୟ ଆଉ ଗୋଟେ ଆଇନା ଦେଖେଇଥିଲେ। ଏକଥା ସତ ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଭାରତ ଯୋଉଭଳି ଭାବରେ ଆଗକୁ ବିକାଶର ପଥରେ ଆଗେଇକି ଯାଉଥିଲା, ସେଠି କୋଉଠି ନା କୋଉଠି ରୁକାବଟ କରିଛନ୍ତି, ଏକଥା ସ୍ପଷ୍ଟ।
ହଁ, ନା ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ଏହା ନା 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 ମ୍ୟାଡ଼ାମ ମୁଁ ଏହା କହିବା ପାଇଁ ଚାହିଁବି ଯେ ସତରେ ବେକାରୀ କ'ଣ କଂଗ୍ରେସ ସରକାର ସମୟରେ ନଥିଲା?
ଆଉ ଡେଭଲପମେଣ୍ଟ କଥା କହୁଛନ୍ତି, ଚାକିରି କ୍ଷେତ୍ର ଦେଖନ୍ତୁ, ବେକାରୀ ସମସ୍ୟା ଥିବା ନଥିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସେଟା ଶୁଣନ୍ତୁ ମୁଁ କ୍ଲିୟର କରିଦଉଛି।
ସବୁ ବେକାରୀ ଚାକିରି ପାଇଯାଇଥିଲେ କଂଗ୍ରେସ ସମୟରେ?
ଯୋଉଭଳି ଭାବରେ ଆମର ଦେଶର ଜନସଂଖ୍ୟା ବଢୁଛି, ସେଇ ଅନୁସାରେ ଲୋକଙ୍କ ସେଇଭଳି ଏଜୁକେଟେଡ ହଉଛନ୍ତି, ସେଇଭଳି ତାଙ୍କର ଚାକିରି ଦରକାର। ଆଉ କଂଗ୍ରେସ କଣ କରିଥିଲା ନ କରିଥିଲା, କଂଗ୍ରେସ ଯଦି କରିନଥିଲା ଏତେ ସବୁ ଚାକିରି ସେମାନେ ପାଇଥିଲେ କେମିତି? ବର୍ତ୍ତମାନ 24 ଲକ୍ଷ ପୋଷ୍ଟ ଖାଲି ଅଛି, ଆପଣ ତାର ପରିସଂଖ୍ୟାନ ଦଉଥିଲେ, ମୁଁ ଦଉନଥିଲି ଆଜ୍ଞା।
ହଁ, ହୁଁ
ତାର ଆକଳନ କରନ୍ତୁ, କାହିଁକି ସରକାର ଦେଇନାହାନ୍ତି?
ହୁଁ
4 ବର୍ଷରେ କଣ କରିଛନ୍ତି ସରକାର? କେତେ ଜଣଙ୍କୁ ଚାକିରି ଦେଇଛନ୍ତି, କାହିଁକି ଦେଇଛନ୍ତି?
ତ ଚାକିରି କାହିଁକି ମିଳୁନି ଭଳି ଆପଣଙ୍କର?
ଶୁଣନ୍ତୁ, ମୁଁ ପୁରା ପ୍ରଥମ କଥା କହୁଛି, 2 କୋଟି କେମିତି ମିଳିବ?
ତ ମ୍ୟାଡ଼ାମ ସୋନାଲି, ଚାକିରି କାହିଁକି ମିଳୁନି?
ଇଣ୍ଡଷ୍ଟ୍ରି କାହିଁ ଏଠି ଭାରତରେ ଇଣ୍ଡଷ୍ଟ୍ରି ନାହିଁ। ଡିମନିଟାଇଜେସନ ଯୋଗୁଁ କୋଉଭଳି ଭାବରେ ଛୋଟ ବ୍ୟବସାୟୀ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣ ଜାଣିଛନ୍ତି। ଯୋଉ ଜାଗାରେ 8 ଜଣଙ୍କୁ ରଖୁଥିଲେ, ଫର ଏକ୍ସାମ୍ପଲ ଗୋଟେ ଦୋକାନ, ସେଠି 8 ଜଣ ରହୁଥିଲେ, ଡିମନିଟାଇଜେସନ ଫଳରେ ସେଠି 4 ଜଣ ରହୁଛନ୍ତି, ଆଉ 4 ଜଣ ଛଟେଇ ହେଇଛନ୍ତି। ଆଉ ଡିମନିଟାଇଜେସନ ଗୋଟେ ବଡ ପ୍ରଭାବ ପକେଇଥିଲା, ଯୋଉଠିକି ଡାଇରେକ୍ଟ 15 ଲକ୍ଷ ଲୋକ ତାଙ୍କ ଜୀବିକା ହରାଇଛନ୍ତି। ଏଇଟା କଣ ମୋଦି ସରକାରଙ୍କର ବିଫଳତା ନୁହେଁ? ଇଏ ଯେତେବେଳେ ନିର୍ବାଚନ ପାଖେଇ ପାଖେଇ ଆସେ, ଏଇଭଳି ଗୁଡାଏ ବିଭ୍ରାନ୍ତିକର କଥା ଆଣିକି ରଖନ୍ତି ଏବଂ ନିଜେ ନିଜକୁ ଗୋଲ ବି ଦିଅନ୍ତି ଭାରତୀୟ ଜନତା ପାର୍ଟି।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଚାକିରି କ୍ଷେତ୍ରରେ ମ୍ୟାଡ଼ାମ ସୋନାଲି, ଯାହା କିଛି ସମୟ ତଳେ ଆମେ କଥା ହେଉଥିଲେ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମ ପାଖରେ ଥିବା ସାଧନ ଗୁଡ଼ିକ ତାହା ସଂକୁଚିତ ହେଇଯାଉଛି। ଅର୍ଥାତ୍ ଯେଉଁ ଢଙ୍ଗରେ ଆମେ ଚାକିରି ପାଇବା ପାଇଁ ଚାହାନ୍ତି ବା ଯେଉଁଭଳି ଭାବରେ ଆମର ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ଗୁଡ଼ିକ ହେଉ ଚାକିରି ଦେବା ପାଇଁ ଚାହାନ୍ତି, ତାହାର ପରିସର ସଂକୁଚିତ ହେଉଛି। ଅର୍ଥାତ୍ ମଣିଷର କାମକୁ ମେସିନ୍ କରୁଛି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଭବିଷ୍ୟତ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ତିଆରି ହେଉଛି। ଆଜି ଯେଉଁ ପିଲା ଗ୍ରାଜୁଏଟ୍ ହେବା ପାଇଁ ଯାଉଛି,
ନାଇଁ, ପ୍ରଥମ କଥା ମନୋରଞ୍ଜନ ବାବୁ ଦେଖନ୍ତୁ, ପ୍ରଥମ କଥା ହେଲା ଯେ କଣ ପାଇଁ ଶିଳ୍ପାୟନର ମାନେ ଦ୍ରୁତ ଗତିରେ ଶିଳ୍ପାୟନ କାହିଁକି ଆଗକୁ ଯାଉନାହିଁ, ଇଏ ହଉଛି ଗୋଟେ କଥା। ଯଦି ଶିଳ୍ପାୟନ ହବ ତାହେଲେ ନିଶ୍ଚିତ ରୂପେ ସେଠି ଲୋକମାନେ ଚାକିରି ପାଇବେ। ନମ୍ବର 2,
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏଇ ଯୋଉ 2 କୋଟି ଚାକିରିର କଥା କୁହାଯାଉଛି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବର୍ଷକୁ 2 କୋଟି ଚାକିରି, ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ମୋଦି ସରକାରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଚାକିରି ଦେବା, ଯୋଉଥିରେ ସରକାର ଫେଲ୍ ମାରିଛନ୍ତି, ଯୋଉଥିପାଇଁ ବିରୋଧୀ ଦଳର ସମାଲୋଚନାକୁ ସହ୍ୟ କରିବା ପାଇଁ ପଡୁଛି? ଏବଂ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହୁଛନ୍ତି ରିଜର୍ଭେସନ ଥିଲେ କ'ଣ ହବ, ଯଦି ଆମ ପାଖରେ ତ ଚାକିରି ନାହିଁ। ଅର୍ଥାତ୍ ସରକାର ସ୍ୱୀକାର କରୁଛନ୍ତି କି ଯେ ଏତେ ଲୋକଙ୍କୁ ଆଉ ଚାକିରି ଦେବା ସମ୍ଭବପର ନୁହେଁ?
ଦେଖନ୍ତୁ, ଚାକିରି ଆଉ ରୋଜଗାର ଦିଟା ଅଲଗା ଶବ୍ଦ। ପ୍ରଥମ ଦିନରୁ ଚର୍ଚ୍ଚା କରାଯାଉଛି ଚାକିରି ବିଷୟ ନେଇକି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କହିଛନ୍ତି 2 କୋଟି ଲୋକଙ୍କୁ ରୋଜଗାର ଦିଆଯିବ। ରୋଜଗାର ଆଉ ଚାକିରି ଭିତରେ ଫରକ ଅଛି। ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଚାକିରି କହିଲେ ସ୍କୁଲ ଶିକ୍ଷକ, ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ ଏବଂ କିରାନୀ ଭିତରେ ସୀମିତ ଥିଲା। ପରବର୍ତ୍ତୀ ସମୟରେ ଶିଳ୍ପ ବିପ୍ଳବ କାରଣରୁ ଅନେକ ଚାକିରି ମାଧ୍ୟମରେ ରୋଜଗାରର ବ୍ୟବସ୍ଥା ଆରମ୍ଭ ହେଲା। ତ ଆଜି ଯୋଉ 2 କୋଟି କଥା କୁହାଯାଉଛି ସେଟା ଅସତ୍ୟ କଥା। ବାସ୍ତବ କଥା ହଉଛି 2 କୋଟି ଲୋକଙ୍କୁ ରୋଜଗାର ଦବା। ପୁଣି ଏ ଯୋଉ ମହାରାଷ୍ଟ୍ରର ଆନ୍ଦୋଳନ ସମ୍ପର୍କରେ
କାଳନ୍ଦୀ ବାବୁ, ବୋଧହୁଏ ଆପଣ ଭୁଲି ଯାଇଥିଲେ ଯେ ଆପଣ ନିଜେ ହିଁ କହିଥିଲେ, ଆପଣଙ୍କ ଦଳ ହିଁ କହିଥିଲା 2 କୋଟି ଚାକିରି ଦେବା ପାଇଁ। ଆପଣ ଏ କଥାକୁ ଆଜି ମନା କରିଦଉଛନ୍ତି, କିନ୍ତୁ ଆପଣ 2014ରେ କହିଥିଲେ 2 କୋଟି ଦେବା ପାଇଁ, ଆଜି କହୁଛନ୍ତି ନାଇଁ ନାଇଁ ଆମେ କହିନଥିଲୁ, କାଲି ଆଉ ଗୋଟେ କଣ କହିବେ?
ଏ ଦେଶକୁ 60 ବର୍ଷ କାଳ ଶାସନ କରି, ଏ ଦେଶକୁ 50 ବର୍ଷ କାଳ ଶାସନ କରି ଦେବାଳିଆ
ଇଏ କି କଥା ଆଜ୍ଞା? ଇଏ କି? ବାସ୍ ବାସ୍, ଆପଣଙ୍କ ପାଖରେ ଉତ୍ତର ନଥିଲେ। 60 ବର୍ଷ ମୋଗଲ ସାମ୍ରାଜ୍ୟ କଣ ହେଇଥିଲା,
ଶୁଣି ଦିଅନ୍ତୁ କାଳନ୍ଦୀ
କରିଥିବା କଂଗ୍ରେସର,
ଏଇଟା କଥା ନୁହେଁ।
ବାବୁଙ୍କ ଲଜିକ ଟିକେ ଶୁଣି ଦିଅନ୍ତୁ,
ଏ
ପ୍ରଶ୍ନର ଉତ୍ତର ଆପଣ ଉତ୍ତରରେ ଦେବେ ନା।
କାଳନ୍ଦୀ ବାବୁଙ୍କ ଯୁକ୍ତି ଟିକେ ଶୁଣି ଦିଅନ୍ତୁ।
ଦେଶକୁ 50 ବର୍ଷ କାଳ ଶାସନ କରିଥିବା କଂଗ୍ରେସ ଯିଏ ଦେଶର ଅର୍ଥନୀତିକୁ ଦେବାଳିଆ କରିଛି ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଯିଏ ଦେଶକୁ ଖଣ୍ଡ ଖଣ୍ଡ କରିଛି ତାର ପ୍ରଶ୍ନ ପଚାରିବାର ଅଧିକାର ନାହିଁ।
କାଳନ୍ଦୀ ବାବୁ ଠିକ ଅଛି, କାଳନ୍ଦୀ ବାବୁ ଠିକ ଅଛି।
ଦେଶବାସୀଙ୍କ ସାମ୍ନାରେ ଆମେ ଉତ୍ତରଦାୟୀ, ଆମେ ଗଣମାଧ୍ୟମ ଆଗରେ ଉତ୍ତରଦାୟୀ, କଂଗ୍ରେସ ଆଗରେ ଉତ୍ତରଦାୟୀ ନୁହଁ।
ଆମେ ନିଯୁକ୍ତି ବିଷୟରେ କଥା ହେବା ନାହିଁ, ଆମେ ଇତିହାସ ବିଷୟରେ କଥା ହେବା। ଠିକ ଅଛି କାଳନ୍ଦୀ ବାବୁ, ଆପଣ ଏଇଆ କହୁଛନ୍ତି ତ?
କଂଗ୍ରେସ ଦଳ ଏ ଦେଶକୁ ଖଣ୍ଡ ଖଣ୍ଡ କରିଛି, କଂଗ୍ରେସ ଦଳ ଏ ଦେଶକୁ ବେକାରୀ କରିଛି, କଂଗ୍ରେସ ଦଳ ଏ ଦେଶକୁ ଦେବାଳିଆ କରିଛି।
ଆପଣ କହିବାକୁ ଚାହୁଁଛନ୍ତି ଯେ ଆମେ ନିଯୁକ୍ତି ବିଷୟରେ କଥା ହେବା ନାହିଁ, ଆମେ କୌଣସି ପ୍ରଶ୍ନ କରିବା ନାହିଁ, ଆପଣ ଯାହା ମିଛ କହିବେ ଆମେ କିଛି କହିବୁ ନାହିଁ, ଆମେ ଇତିହାସ କେବଳ ଆଲୋଚନା କରିବା। ମୋଗଲ ସାମ୍ରାଜ୍ୟରେ କେତେ ମାନେ ଲାଭ ହେଇଥିଲା, ସୁଲତାନ ଶାସନରେ କେତେ ଲାଭ ହେଇଥିଲା, ତୋଗଲକ ଶାସନରେ କେତେ କଣ ହେଇଥିଲା, ଏଇଗୁଡାକ ଆଲୋଚନା କରିବା କି?
କଂଗ୍ରେସ ଦଳ ଏ ଦେଶକୁ ଦେବାଳିଆ କରିଛି, କଂଗ୍ରେସ ଦଳ ଏ ଦେଶକୁ ଖଣ୍ଡ ଖଣ୍ଡ କରିଛି।
ଆପଣ କହିଥିଲେ ନା ନାଇଁ?
କଂଗ୍ରେସ ପାଇଁ ଆଜି ଦେଶବାସୀ ଭୋଗୁଛନ୍ତି।
ଆପଣ 2 କୋଟି ନିଯୁକ୍ତି ଦେବାକୁ କହିଥିଲେ, ନିଯୁକ୍ତି ବିଷୟରେ କହିବାରେ ଆପଣ କହିଲେ ପକୋଡା ବିକ, ଅଟୋ
କଂଗ୍ରେସର ପ୍ରଶ୍ନର ଉତ୍ତର ଆମେ ଦବୁ ନାହିଁ। କଂଗ୍ରେସ ହଉଛି
Okay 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 Kalandi
ଚଳାଅ, tractor
ଦେଶକୁ କ୍ଷତି କରିଥିବା
babu,
ଚଳାଅ, ଇଏ ହଉଛି
ଦଳ।
okay madam Solani, okay Kalandi babu, ସେ ଯୋଉ ପ୍ରଶ୍ନଟି ନୀତିନ ଗଡ଼କରୀ କହିଛନ୍ତି ଯେ ରିଜର୍ଭେସନ ଥିଲେ କ'ଣ ହବ, ଆରକ୍ଷଣ ଥିଲେ କ'ଣ ହବ, ଚାକିରି ତ ନାହିଁ, ସଂରକ୍ଷଣ ରଖି ଲାଭ କ'ଣ, ରିଜର୍ଭେସନ ରଖି ଲାଭ କ'ଣ?
ଆପଣଙ୍କର କଥା।
ଅର୍ଥାତ୍ ସରକାର କହୁଛନ୍ତି କି, ସ୍ୱୀକାର କରୁଛନ୍ତି କି ଆପଣ ଯୋଉ ରୋଜଗାରର କଥା କହୁଛନ୍ତି, ସାଧାରଣ ଲୋକ ଯୋଉ ଚାକିରି ଖୋଜୁଛନ୍ତି, ତା ଭିତରେ ଗୋଟିଏ ବଡ଼ ଧରଣର ଗ୍ୟାପ୍ ଥାଇପାରେ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ଲୋକଙ୍କ ପାଖରେ ଆଉ ଚାକିରି ନାହିଁ, ଯେଉଁ କଥାକୁ କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରୁଛନ୍ତି କି ଶ୍ରୀଯୁକ୍ତ ସାମଲ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିସାରିଲିଣି, ଆପଣଙ୍କର ଦେଶରେ ଚାକିରିର ବ୍ୟବସ୍ଥା କହିଲେ ଏତିକି ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ ଶିଳ୍ପ ବିପ୍ଳବ କାରଣରୁ ଅନେକ ଚାକିରି ସୃଷ୍ଟି ହେଇଛି। ଚାକିରି ଉତ୍ତର ନୁହେଁ। ଭାରତୀୟ ସମାଜ ବ୍ୟବସ୍ଥାରେ ଭାରତୀୟ ଗ୍ରାମ୍ୟ
ଓକେ କାଳନ୍ଦୀ ବାବୁ, ଚାକିରି ସୃଷ୍ଟି ହୋଇଥିଲା, କିନ୍ତୁ ଚାକିରି ଏବେ ସଂକୁଚିତ ହେବାର କାରଣ କ'ଣ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଯେହେତୁ ଜଣେ ଆପଣ ପାଠ ପଢ଼ନ୍ତି, ଖବରକାଗଜ ପଢ଼ନ୍ତି ଏବଂ ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ ଭଲ ଭାବରେ ଜାଣନ୍ତି, ଶ୍ରୀଯୁକ୍ତ ସାମଲ, କୁହନ୍ତୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ରୋବୋଟ ମଣିଷର କାମକୁ କରିଦେଉଛି, ପରିସର ସଂକୁଚିତ ହେଲାଣି, ସାରା ପୃଥିବୀରେ ବିତର୍କ ଚାଲିଛି ଯେ ମଣିଷର କାମକୁ ମେସିନ୍ ନେଇଯାଉଛି, ଆମ ପିଲାଙ୍କ ପାଇଁ ଆଉ ଚାକିରି ନଥିବ 10 ବର୍ଷ ପରେ।
ସଂକୁଚିତ
ତ ଏ କ୍ଷେତ୍ରରେ ଯେଉଁ ଇନୋଭେସନ ଆଉ କ୍ରିଏଟିଭିଟିର କଥା କୁହାଯାଉଛି ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପରିବର୍ତ୍ତିତ ପରିସ୍ଥିତିରେ ସେ ସମ୍ପର୍କରେ ଆମେ ଚିନ୍ତା କରୁଛେ କି? ଏକଥା ମଧ୍ୟ ନୀତିନ ଗଡ଼କରୀ କହିଛନ୍ତି, ବ୍ୟାଙ୍କରେ ଚାକିରି ମିଳୁନାହିଁ କାରଣ ମଣିଷର କାମକୁ ମେସିନ୍ କରିଦେଉଛି। ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ତିଆରି ହେଉଛି ସେଥିପାଇଁ ଆପଣଙ୍କ ଦଳ କିଛି କରୁଛି କି, ଆପଣଙ୍କ ସରକାର କିଛି କରୁଛନ୍ତି?
ମାନେ ବ୍ୟାଙ୍କରେ ଚାକିରି ମିଳୁନାହିଁ, ମେସିନ କରିଦଉଛି। ମେସିନକୁ ମଧ୍ୟ ଠିକ କରିବା ପାଇଁ ମଣିଷ ଦରକାର।
ଆଗକୁ ଆହୁରି କରିବ, ଆଗକୁ ଆହୁରି କରିବ।
ମେସିନକୁ ମଧ୍ୟ ଠିକ କରିବା ପାଇଁ, ମରାମତି କରିବା ପାଇଁ, ଗଢିବା ପାଇଁ ମଣିଷ ଦରକାର। ତେଣୁ ଆଜିର ଯୁଗରେ ଯୋଉ ଭଳିଆ ସ୍କିଲ୍ ଦରକାର, ଆମ ଭାରତୀୟ ଲୋକମାନଙ୍କ ପାଖରେ ସ୍କିଲ୍ର ଅଭାବ ନାହିଁ, ଆମ ଭାରତୀୟ ଲୋକମାନଙ୍କ ପାଖରେ ଆପଣଙ୍କର ପ୍ରତିଭାର ଅଭାବ ନାହିଁ। ଦୀର୍ଘ ବର୍ଷ ଧରି ଏ ଦେଶକୁ ଶାସନ କରିଥିବା କଂଗ୍ରେସ ଦଳ ଆମ ଯୁବ ସମାଜ ପାଖରେ ଯୋଉ ପ୍ରତିଭା ଥିଲା ସେ ପ୍ରତିଭା ଆଧାରରେ ତାଙ୍କକୁ ବଢେଇଲା ନାହିଁ। ତେଣୁ ଆଜି ନରେନ୍ଦ୍ର ମୋଦି ସରକାର ଚ୍ୟାଲେଞ୍ଜ ନେଇଛନ୍ତି, ତାକୁ ଆମ ପାଖରେ ଥିବା ମାନବ ସମ୍ବଳକୁ ସ୍କିଲ୍ କରିବା।
କାଳନ୍ଦୀ ବାବୁ, ଓଡ଼ିଶା ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଓଡ଼ିଶା ଠାରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଫଟୋ ଅଛି, ଯେଉଁ ଫଟୋରେ ଆମେ ଦେଖୁଛୁ ଯେ ଗୋଟିଏ ଗୋଟିଏ ପିଅନ ଚାକିରି କରିବା ପାଇଁ ହଜାର ହଜାର ପିଲା ଦରଖାସ୍ତ କରୁଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ପିଲା ମାଷ୍ଟର ଡିଗ୍ରୀ କରିଛନ୍ତି, MA pass କରିଛନ୍ତି, କିନ୍ତୁ ସେମାନେ ପିଅନ ଚାକିରି କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଘଟଣା ଘଟିଛି, ଭାରତବର୍ଷର ଅନେକ ରାଜ୍ୟରେ ଘଟୁଛି।
ଆପଣ
ଗୋଟିଏ ସରକାରୀ ଚାକିରି ପାଇଁ ହଜାର ହଜାର ପିଲା ଦରଖାସ୍ତ କରୁଛନ୍ତି, ଆଉ ତା ଭିତରେ ପୋଷ୍ଟ ଗ୍ରାଜୁଏଟ୍ ମାନେ ଅଛନ୍ତି, PhD କରିଥିବା ବ୍ୟକ୍ତିମାନେ ଅଛନ୍ତି। ତାର କାରଣ କ'ଣ?
ତାର କାରଣ ହଉଛି ଆପଣଙ୍କର ଆଜି ମଣିଷର ଜୀବନ ଶୈଳୀରେ ପରିବର୍ତ୍ତନ ହେଇଛି, ଜୀବନ ଶୈଳୀରେ ପରିବର୍ତ୍ତନ ହେଇଛି। ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ଯୋଉ କୌଳିକ ବୃତ୍ତି ଥିଲା, ଯାହା ଆଧାରରେ ଲୋକମାନେ ରୋଜଗାର କରୁଥିଲେ, ଆଜି ସମାଜରେ ଆଜି ଆପଣଙ୍କୁ ଏସି ମେକାନିକ ଦରକାର, ଆପଣଙ୍କୁ ଟିଭି ମେକାନିକ ଦରକାର, ଆପଣଙ୍କୁ ହକର ଦରକାର, କିନ୍ତୁ ସେ ସମୟରେ ନଥିଲା। ଇଏ ହଉଛି ରୋଜଗାରର ପନ୍ଥା। ଆଜି ଯୋଉ ଟ୍ୟୁସନ ମାଷ୍ଟର ଦରକାର, ସେ ସମୟରେ ଟ୍ୟୁସନ ମାଷ୍ଟର ନଥିଲା। ଇଏ ହଉଛି ରୋଜଗାରର ପନ୍ଥା।
କାଳନ୍ଦୀ ବାବୁ ବିଳି ବିଳଉଛନ୍ତି।
ସମୟ ଯୁଗ ଉପଯୋଗୀ ହେବା ପାଇଁ ଜୀବନ ଶୈଳୀରେ ଯେତେବେଳେ ପରିବର୍ତ୍ତନ ଆସୁଛି।
କାଳନ୍ଦୀ ବାବୁଙ୍କର ମାନେ ବିଳି ବିଳେଇବା ଏତେ ବଢିଗଲାଣି, ସେ ନିଜ ଦଳର ସ୍ଥିତି ବିଷୟରେ ପୁରା ଅବଗତ ଅଛନ୍ତି ଏବଂ ବିଳି ବିଳେଇଲେନି। ଯଦି ନ ବିଳି ବିଳେଇଥାନ୍ତେ ତାହେଲେ ଏଭଳି ବିଭ୍ରାନ୍ତିକର ତଥ୍ୟ ଗୁଡାକ ଦିଅନ୍ତିନି। ଗୋଟିଏ ପଟେ କହୁଛନ୍ତି ଯେ ଏଠି ସ୍କିଲର ଅଭାବ ନାହିଁ, ଏଠି ଲୋକମାନଙ୍କ ପାଖରେ ଦକ୍ଷତା ଅଛି, ଆଉ ଗୋଟିଏ ପଟେ କହୁଛନ୍ତି ଆମେ ଦେଇପାରିବୁନି। ଆରେ ଯଦି ଦକ୍ଷତା ଅଛି ତାଙ୍କୁ କାମରେ ଲଗାଯାଉ ନା, ତାଙ୍କୁ ନିଯୁକ୍ତି ଦିଆଯାଉ ନା। ଆପଣ 24 ଲକ୍ଷ ସରକାରୀ ନିଯୁକ୍ତି ଦେଲେଣି କି ଏପର୍ଯ୍ୟନ୍ତ ଖାଲି ପଡିଛି, କାହିଁକି ସେଟାକୁ ଲୁଚଉଛନ୍ତି ଆପଣ? ସେଟା ସ୍ପଷ୍ଟ କରୁନାହାନ୍ତି। ଆପଣ ସରକାରରେ ରହିବା ସମୟରେ କଣ ହେଇଛି ସେଇଟା ନ କହିକି 60 ବର୍ଷ କଣ ହେଲା, କଂଗ୍ରେସ କଣ କରିଥିଲା। ଆରେ କଂଗ୍ରେସ ଯଦି କଲା ନାହିଁ ତାହେଲେ ତ ଆପଣ କହିକି ଏଇ କଥା କହିକି କ୍ଷମତାକୁ ଆସିଛନ୍ତି। ଆପଣ 4 ବର୍ଷର ହିସାବ ତ ଦିଅନ୍ତୁ, 60 ବର୍ଷରେ କଣ ହେଇଥିଲା ତାର ହିସାବ କାହିଁ ଦଉଛନ୍ତି ଆପଣ? ଆପଣ ସରକାରରେ ଅଛନ୍ତି, ଆପଣ ଶାସନକୁ ଠିକ ଭାବରେ ଚଳେଇ ପାରୁନାହାନ୍ତି, ତାର ତଥ୍ୟ ନ ରଖିକି ଅଯଥାରେ 60 ବର୍ଷ, 50 ବର୍ଷ, 70 ବର୍ଷ ଏଗୁଡାକ କହିକିରି ନିଜ ଦୋଷକୁ ଘୋଡେଇବାରେ କୌଣସି ମାନେ ନାହିଁ।
Okay Shriyuta Samal,
ଆପଣ ସରକାରକୁ ଆସିଛନ୍ତି, ଆପଣ ଉତ୍ତରଦାୟୀ ଲୋକଙ୍କ ପାଖରେ।
ନା, ମୁଁ ବୋଧେ କଂଗ୍ରେସର ଉତ୍ତରଦାୟୀ ବସି ନାହିଁ ଏଠି, କଂଗ୍ରେସର ଉତ୍ତରଦାୟୀ ବସି ନାହିଁ, ମୁଁ ମନୋରଞ୍ଜନଙ୍କୁ ଉତ୍ତରଦାୟୀ ବସି ଜାଗାରେ।
ନା ନା ନା, ଆପଣ ମୋ ଉତ୍ତର ଦଉନାହାନ୍ତି, ଆପଣ ମୋ ଉତ୍ତର ଦଉନାହାନ୍ତି।
କଂଗ୍ରେସ ଯେତେବେଳେ କଂଗ୍ରେସ କଥା କଣ କହିବି ମୁଁ?
ଲୋକ ଯାହା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଦଳର ମନ୍ତ୍ରୀ ଯୋଉ ଆଇନାଟା ଦେଖେଇଛନ୍ତି, ମୁଁ ଜଷ୍ଟ ସେଇ କଥା କହିଲି।
କଂଗ୍ରେସ ଦଳ ଦେଶକୁ ଖଣ୍ଡ ଖଣ୍ଡ କରିଛି, ଭାରତ ପାକିସ୍ତାନ ତିଆରି କରିଛି, ବାଂଲାଦେଶ ସୃଷ୍ଟି କରିଛି। କଂଗ୍ରେସ ସାଙ୍ଗରେ କଣ ଡିସ୍କସନ ମୁଁ କରିବି? କଂଗ୍ରେସ ଯାହା କହିବା କଥା ରାଜ୍ୟବାସୀକୁ ଆପଣ କୁହନ୍ତୁ। ମନୋରଞ୍ଜନ ବାବୁ ଯୋଉ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନର ମୁଁ ଏକ ଏକ କରି ଉତ୍ତର ଦେବି।
okay
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କିନ୍ତୁ ଆପଣ କଂଗ୍ରେସକୁ କୌଣସି ଆଲିଗେସନ ଆଣିପାରିବେନି କଂଗ୍ରେସ ବିରୁଦ୍ଧରେ, ଆପଣ କୌଣସି କଥା କହିପାରିବେନି।
ଆପଣଙ୍କୁ ମୁଁ ମନୋରଞ୍ଜନ ବାବୁଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁନାହିଁ, ମୁଁ ଆପଣଙ୍କୁ ପଚାରୁନାହିଁ, ମୁଁ ମନୋରଞ୍ଜନ ବାବୁଙ୍କୁ ପ୍ରଶ୍ନ ପଚାରୁଛି।
ଆପଣ କିଚଡ଼ ପକେଇଲେ ଆମକୁ ବି କିଚଡ଼ ପକେଇ ଆସେ ଆଜ୍ଞା। ଆପଣ କହିବେ 60 ବର୍ଷରେ କଣ କରିଥିଲା, ଆପଣ ପରା 4 ବର୍ଷରେ କଣ କଲେ କି?
ମନୋରଞ୍ଜନ ବାବୁ ମତେ ପଚାରୁଛନ୍ତି, ତାଙ୍କ ଉତ୍ତର ଦେବା ପାଇଁ ଚାହୁଁଛି। ଆଜି କିଏ ବେକାରୀ ତିଆରି କରିଛି?
ଆପଣ ନିଜେ କହିଥିଲେ 60 ବର୍ଷ ବନାମ 60 ମାସ, 50 ମାସ ବିତିଗଲାଣି, କଣ କରିଛନ୍ତି ଆପଣ?
କାହିଁକି 50 ବର୍ଷ ଶାସନ ଭିତରେ
କଣ କରିଛନ୍ତି? ଆପଣଙ୍କ ପାଖରେ ଉତ୍ତର ନଥିଲେ ଏଇଭଳି ବାଚାଳାମି କରନ୍ତି। ଆମେ ଦୀର୍ଘ ଦିନ ଧରି ଦେଖି
okay
ଆମ ପାଖରେ ଉତ୍ତର ଅଛି, ଆମ ପାଖରେ ଉତ୍ତର ଅଛି।
ଆସୁଛି ଆପଣ କୋଉ ଭଳି ଭାବରେ ବାଚାଳାମି କରନ୍ତି। ଆଜ୍ଞା, ଜନତା ଯୋଉ ପ୍ରଶ୍ନ ପଚାରୁଛନ୍ତି, ଜନତାଙ୍କର ଯୋଉ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ତାର ଉତ୍ତର ଆପଣ ଦେବେ, ଦବା ପାଇଁ ବାଧ୍ୟ, ଆପଣ ଶାସନରେ ଅଛନ୍ତି।
okay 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 madam, okay madam. ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ପ୍ରଧାନମନ୍ତ୍ରୀ କହିଲେ ଯେ ଯେଉଁମାନେ ପକୋଡ଼ା ବିକୁଛନ୍ତି ତାହା ମଧ୍ୟ ଆତ୍ମନିଯୁକ୍ତିର ପରିସରଭୁକ୍ତ। ତ ଏଇ 2 କୋଟିର କଥା ଆପଣ କହିଥିଲେ, ଯେଉଁ 2 କୋଟି ଭିତରେ ପକୁଡ଼ି ବିକୁଥିବା ଲୋକ ବି ସାମିଲ, ତାହା ମଧ୍ୟ ନରେନ୍ଦ୍ର ମୋଦିଙ୍କ କୃତିତ୍ୱ ବା ଭାରତୀୟ ଜନତା ପାର୍ଟିର କୃତିତ୍ୱ। ଯେତେ ଲୋକ ରାସ୍ତା କଡ଼ରେ ଠେଲା ଗାଡ଼ି ବିକୁଛନ୍ତି, ସେଇ ଠେଲା ଗାଡ଼ିରେ ବିକି ଯେଉଁ ରୋଜଗାର କରୁଛନ୍ତି ତାହା ମଧ୍ୟ ସରକାରଙ୍କର ବେକାରୀ ଦୂରୀକରଣ ଯୋଜନା ଭିତରେ ଆସୁଛି କି, ଯୋଉଥିପାଇଁ ସାରା ଦେଶରେ ବିତର୍କ ଚାଲିଛି?
ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ, ପକୁଡି ବାଲାକୁ କାହିଁକି ଆପଣ ତାଚ୍ଛଲ୍ୟ କରୁଛନ୍ତି? ଆପଣ ଯୋଉ ଗାଁରୁ ଆସିଛନ୍ତି, ଆପଣଙ୍କର ଯୋଉ ମୂଳ ନିବାସୀ, ଯୋଉ ଆପଣ ଭୁବନେଶ୍ୱର ନୁହନ୍ତି, କୋଉ ଗାଁରେ ଆପଣ ନିଶ୍ଚୟ ଘର ଥିବ, ଆପଣ ପୂର୍ବଜ ମାନେ ଯୋଉ ଗାଁରେ ରହୁଥିଲେ ସେଠି ପକୁଡି କିଏ ବିକନ୍ତି?
ସେ କଣ ସରକାରଙ୍କ ଯୋଗୁଁ ପକୁଡ଼ି ବିକୁଛନ୍ତି?
କାରଣ କୁଆଡେ ପକୁଡି ଯିଏ ବିକନ୍ତି ଗାଁରେ, ପକୁଡି ଯିଏ ବିକନ୍ତି ତାର ରୋଜଗାର ବ୍ୟବସ୍ଥାଟା ଟିକେ ମନେ ପକାନ୍ତୁ।
ସରକାର ଏମିତି କଣ କଲେ ଯେ ପକୁଡ଼ି ବିକିବା ପାଇଁ ପଡିଲା?
ପକୁଡି ଯିଏ ବିକନ୍ତି ଗାଁରେ, ଯିଏ ମୁଢି ବିକନ୍ତି, ଯିଏ ବାଦାମ ବିକନ୍ତି, ତାଙ୍କର ରୋଜଗାର ବ୍ୟବସ୍ଥା ସମ୍ପର୍କରେ ଆପଣ ଆଜ୍ଞା
ନା, ସେ କଣ ସରକାରଙ୍କ ଯୋଗୁଁ ମୁଢି ବିକୁଛନ୍ତି କି? ସରକାର କାହିଁକି ଗଣୁଛନ୍ତି ଏ ଚାକିରି ଭିତରେ ଆସୁଛି ବୋଲି?
ସେଟା ରୋଜଗାର ନୁହେଁ କି ଆଜ୍ଞା?
ଆପଣଙ୍କ ଯୋଗୁଁ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଥିବା ହେତୁ ଆମ ଗାଁରେ ପକୁଡ଼ି ବିକ୍ରି ବଢି ଯାଇଛି, ଆମ ସହରରେ ପକୁଡ଼ି ବିକ୍ରି ବଢି ଯାଇଛି, ଏହାକୁ କଣ ଆମେ ଆତ୍ମନିଯୁକ୍ତି ବୋଲି କହିବା କି ଶ୍ରୀଯୁକ୍ତ ସାମଲ?
ପକୁଡି ବିକିବା ରୋଜଗାର ନୁହେଁ କି? ପକୁଡି ବିକିବା, ଚା ବିକିବା, ସିମେଣ୍ଟ ବିକିବା, ନା, ସିମେଣ୍ଟ ବିକିବା, ଛଡ଼ ବିକିବା, ଡ୍ରେସ ବିକ୍ରି କରିବା, ସୁନା ବିକ୍ରି କରିବା ରୋଜଗାର, ଆଉ ପକୁଡି ବିକିବା ରୋଜଗାର ନୁହେଁ?
ଏସବୁ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ହଉଛି। ଏ ସବୁ ପାଇଁ ସରକାର ଦାୟୀ ଯେ ଆମର ଯଦି ସିମେଣ୍ଟ ଅଧିକ ବିକ୍ରି ହଉଛି, ପକୁଡ଼ି ବିକ୍ରି ହଉଛି, ଘୁଗୁନି ବିକ୍ରି ହଉଛି, ଇଡଲି ବିକ୍ରି ହଉଛି, ଏବଂ ବିକୁଥିବା ଲୋକ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବ ଯେ ମୁଁ ଆପଣଙ୍କ ଯୋଗୁଁ ପକୁଡ଼ି ବିକି ପାରୁଛି।
ମୁଁ ବୁଝିପାରୁନି ଆଜ୍ଞା। ନା ନାଇଁ, ଆପଣଙ୍କର ପକେଟରେ ଟଙ୍କା ନଥିଲେ ଆପଣ ପକୁଡି କିଣିପାରିବେ କି? ଯଦି ଆପଣଙ୍କର ଛଡ଼ ବିକିବା, ସିମେଣ୍ଟ ବିକ୍ରି କରିବା, ସୁନା ବିକ୍ରି କରିବା ରୋଜଗାର ହେଇପାରୁଛି, ତାହେଲେ ପକୁଡ଼ି ବିକିବା, ଚା ବିକିବା, ଘୁଗୁନି ବିକିବା ରୋଜଗାର ନୁହେଁ, ଆପଣ ମନା କେମିତି କରିବେ?
ତ ଆମ ପକେଟରେ ପଇସା କ'ଣ ସରକାର ଭରି ଦେଇଛନ୍ତି କି କାଳନ୍ଦୀ ବାବୁ?
ମୁଁ ତ ବୁଝିପାରୁନାହିଁ ଆଜ୍ଞା।
ସରକାରଙ୍କ ଯୋଗୁଁ ଆମ ପକେଟରେ ପଇସା ଅଛି କି?
ଚା ବିକିବା କଣ ସେ ଛୋଟ ବ୍ୟବସାୟ ବୋଲି ତାକୁ ଆମେ ତାଚ୍ଛଲ୍ୟ କରିବା?
ନା, ତାଚ୍ଛଲ୍ୟ ନାହିଁ, କିନ୍ତୁ ପକୁଡ଼ି ବିକୁଥିବା ଲୋକଟି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦବ କି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦବ କି?
ଚା ବି ଏକ ବ୍ୟବସାୟ, ଚା ବି ଏକ ବ୍ୟବସାୟ। ତାହେଲେ ଆପଣ ମତେ କୁହନ୍ତୁ ମନୋରଞ୍ଜନ ବାବୁ, ଚା ବିକ୍ରି କରିବା ଏକ ବ୍ୟବସାୟ କି ନାହିଁ? ଆପଣଙ୍କର ପକୁଡ଼ି ବିକ୍ରି କରିବା ଏକ ବ୍ୟବସାୟ ନା ନାହିଁ? ଆପଣଙ୍କର ବାଦାମ ବିକ୍ରି ଏକ ବ୍ୟବସାୟ ନା ନାହିଁ?
ଓକେ, ଇଏ ଏକ ଅର୍ଥନୀତି।
ଆପଣ କୁହନ୍ତୁ। କେବଳ ସୁନା ବିକିବା, ସୁନା ବିକିବା
କାଳନ୍ଦୀ ବାବୁ, ମୁଁ ଗୋଟିଏ ତାତ୍ତ୍ୱିକ ଯୁକ୍ତି ଆପଣଙ୍କ ସହିତ କରିବା ପାଇଁ ଚାହିଁବି। ମୋର କହିବାର କଥା ହେଉଛି, ଅର୍ଥନୀତି ନିଜସ୍ୱ ଢଙ୍ଗରେ ଚାଲେ। ଏ ଭାରତ ବର୍ଷରେ ପଲିଟିକାଲ ସିଷ୍ଟମ ବାହାରେ, ସରକାର ବାହାରେ ଏ ଲୋକଙ୍କର ଶକ୍ତି ଅଛି। ସ୍ୱାଭାବିକ ଭାବରେ ଅନେକ କିଛି ଘଟଣା ଘଟେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆଉ କେହି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଲୋକ ସ୍ୱାଭାବିକ ଭାବରେ ବିଲରେ କାମ କରନ୍ତି, ପକୁଡ଼ି ବିକନ୍ତି, ହଳ କରନ୍ତି, ଟ୍ରାକ୍ଟର ଚଲାନ୍ତି। ଏ ଏକ ସ୍ୱାଭାବିକ ପ୍ରକ୍ରିୟା, ଅର୍ଥନୀତିର ଏ ଗୋଟିଏ ସ୍ୱାଭାବିକ ଅଭିବୃଦ୍ଧି। କିନ୍ତୁ ବଡ଼ କଥା ହେଉଛି ସରକାର କେମିତି ପକୁଡ଼ି ବିକିବା ପାଇଁ ପ୍ରଭାବିତ କଲେ, ଯୋଉଥିପାଇଁ ସାରା ଦେଶରେ ବିତର୍କ ଚାଲିଛି ଯେ ଯୋଉ ଲୋକଟି ପକୁଡ଼ି ବିକୁଛି ସେ ସରକାରଙ୍କ ଯୋଗୁଁ ବିକୁଛି, ତାର ପକୁଡ଼ି ବିକ୍ରି ବଢ଼ିଯାଇଛି କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଚାହା ବିକ୍ରି ବଢ଼ିଯାଇଛି କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ଏଇ ପ୍ରସଙ୍ଗରେ ଯୁକ୍ତି କରାଯାଉଛି ଯେ ସ୍ୱାଭାବିକ ପ୍ରକ୍ରିୟାରେ ଅଭିବୃଦ୍ଧି ଘଟୁଛି, ସରକାରଙ୍କର ଇଣ୍ଟରଭେନସନ କ'ଣ ହେଉଛି, ଯେ ନୂଆ ନୂଆ କ୍ଷେତ୍ରରେ କୋଉଠି ଚାକିରି ତିଆରି ହେଉଛି, ଯେଉଁମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ ଆସ୍ପିରେସନାଲ କ୍ଲାସ, ଯେଉଁମାନଙ୍କ ଭିତରେ ଆକାଂକ୍ଷା ଅଛି ଉପରକୁ ଯିବା ପାଇଁ, ସେମାନଙ୍କ ପାଇଁ କ'ଣ ଆସୁଛି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଗୋଟିଏ ଦେଶ ସମୃଦ୍ଧ ହେବ ପକୁଡ଼ି ବିକୁଥିବା ଲୋକଙ୍କୁ ନାହିଁ, ବଡ଼ ସମୃଦ୍ଧି ହେବ କେତେବେଳେ ଆମର ବେକାରୀ ମାନେ ଯେଉଁମାନେ ପାଠ ପଢ଼ିଛନ୍ତି ୟୁନିଭର୍ସିଟିରୁ, ସେମାନଙ୍କ ହାତକୁ କେମିତି କାମ ଆସୁଛି? ଏହି ପ୍ରସଙ୍ଗ ଆସୁଛି ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ମତେ ଟିକେ ଅବୁଝା କଥା ପଡୁଛି। ପକୁଡ଼ି ବିକୁଥିବା ଲୋକଟା ରୋଜଗାରୀ ନା ନୁହେଁ? ଚା ବିକୁଥିବା ଲୋକ ରୋଜଗାରୀ ନା ନୁହେଁ?
ନା ସେଥିପାଇଁ ସରକାର କେମିତି ଦାୟୀ ହେଲେ?
ଆଉ ଧାନ ବିକୁଥିବା ଲୋକ, ମାନେ ଧାନ ବିକୁଥିବା ଲୋକ, ଚାଉଳ ବିକୁଥିବା ଲୋକ ରୋଜଗାରୀ ନା ନୁହେଁ? ୟାର ଉତ୍ତର ଆମେ ଖୋଜିବାକୁ ପଡିବ। ଯଦି ସୁନା ବିକୁଥିବା ଲୋକ ରୋଜଗାରିଆ, ଯଦି ଆପଣଙ୍କର ସୁନା ବିକିବା ଲୋକ ରୋଜଗାରିଆ, ଯଦି କାଗଜ ବହି ବିକିବା ଲୋକ ରୋଜଗାରିଆ, ତାହେଲେ ପକୁଡ଼ି ବିକିବା ଲୋକ ରୋଜଗାରିଆ ନୁହେଁ କି?
ମନୋରଞ୍ଜନ ବାବୁ, ମୁଁ ଏଇ ପ୍ରଶ୍ନର ଉତ୍ତର ଟିକେ ଦେଇଦଉଛି କାଳନ୍ଦୀ ବାବୁଙ୍କୁ। ଜଣେ MBA ପଢିଛି, ତାକୁ ଚାକିରି ସରକାର ଦେଇପାରୁନାହାନ୍ତି, ସେ ବାଧ୍ୟ ହେଇକି ପେଟ ପୋଷିବା ପାଇଁ ଯାଇକି ପକୁଡି ବିକୁଛି। ଆକୁ ସରକାର କହିବେ ବାହାଦୁରୀ?
ରୋଜଗାରର ପରିଶ୍ରମ, ରୋଜଗାରର କେତେ ଆୟ ବ୍ୟୟ ଅଟକଳ ଅଲଗା ବିଷୟ, କିନ୍ତୁ ଯିଏ ବ୍ୟବସାୟ କରୁଛି, ଯିଏ ବ୍ୟବସାୟ କରି ଶିଖିଛି, ତାକୁ ଆପଣ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ତାକୁ ତାତ୍ସଲ୍ୟ କରିବା ଠିକ କଥା ନୁହେଁ।
କଣ ନା ପକୁଡି ବିକିବାଟା ଗୋଟେ ପ୍ରଫେସନ? ନିଜ ଦୋଷଟାକୁ କାଳନ୍ଦୀ ବାବୁ ତାଙ୍କ ସରକାରର ଦୋଷଟାକୁ ଦେଖି ପାରୁନାହାନ୍ତି ବୋଧହୁଏ। ଆପଣ, ମୁଁ କହିଲି ନା, ଆପଣ ଜଣେ ଉଚ୍ଚ ଶିକ୍ଷିତ ହେଇଥିବେ, ଆପଣ ଯାଇକି ଚା ବିକିବେ, ଆପଣ ଯୋଗ୍ୟତା ଅନୁସାରେ ଚାକିରି ମିଳିବ ନାହିଁ, ଆପଣ ଯାଇକି ପାନ ଦୋକାନ କରିବେ, ଯାଇକି ଅଟୋ ଚଲେଇବେ, ଇଏ ହଉଛି କଥା। ଦେଶର ଯୋଉମାନେ ଭବିଷ୍ୟତ ଯୁବପିଢି, ଆପଣ କୋଉଭଳି ଭାବରେ ତାଙ୍କୁ ଅନ୍ଧାରକୁ ପେଲି ଦେଇଛନ୍ତି, ସେଇଟାକୁ ଅନୁଶୀଳନ ନ କରିକି ଆପଣ ଓଲଟା ସଫେଇ ଦଉଛନ୍ତି କଣ ନା ଏଇଟା ଗୋଟେ ଭଲ ବ୍ୟବସାୟ। ତାହେଲେ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ କାହିଁ ହେଲେ? ଚା ବିକିଲେନି କାହିଁ? ପ୍ରଧାନମନ୍ତ୍ରୀ ହଉଥିଲେ, ଚା ତ ବିକିଥାନ୍ତେ ନା। ପ୍ରଧାନମନ୍ତ୍ରୀ ହେବାର ତ କିଛି ଆବଶ୍ୟକତା ନଥିଲା, କାରଣ ସେଇଟା ବି ତ ଗୋଟେ ପ୍ରଫେସନ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାମଲ, ଯେ ପ୍ରକୃତରେ ଆମ ବେକାରୀଙ୍କ ପାଇଁ ଚାକିରି ଅଛି କି ଆମ ଦେଶରେ? ଶ୍ରୀଯୁକ୍ତ ସାମଲ,
ବେକାରୀଙ୍କ ପାଇଁ ରୋଜଗାର, ବେକାରୀର ଉତ୍ତର ହଉଛି ରୋଜଗାର।
ରୋଜଗାର, ଚାକିରି ନୁହେଁ।
ବେକାରୀଙ୍କ ପାଇଁ ଯୋଉ ସମାଜ ବ୍ୟବସ୍ଥା, ଭାରତୀୟ ସମାଜ ବ୍ୟବସ୍ଥାରେ ସବୁ ଗାଁରେ ଆମର ଏକ ଅର୍ଥନୈତିକ ବ୍ୟବସ୍ଥା ଅଛି ଏବଂ ରୋଜଗାର ବ୍ୟବସ୍ଥା ଅଛି। ଯିଏ ଗାଁର ଭୂମିହୀନ ପ୍ରଜା, ତା ପାଇଁ ମଧ୍ୟ ରୋଜଗାର ବ୍ୟବସ୍ଥା ଅଛି, ସେ ମଧ୍ୟ ଶାନ୍ତିରେ ବଞ୍ଚିବ, ଗ୍ରାମବାସୀଙ୍କର ସେବା କରି ସେ ବଞ୍ଚେ। ଇଏ ହଉଛି ଆମର ସାମାଜିକ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଗାନ୍ଧୀବାଦୀ ଅର୍ଥନୀତି କଥା ଯୋଉ କୁହାଯାଉଛି, ଗାନ୍ଧୀଆନ ଅର୍ଥନୀତି, ଆମର ବୃତ୍ତି ଆଧାରରେ ଯୋଉ ସମାଜ ବ୍ୟବସ୍ଥା ଥିଲା, ଆଜି ସେଇଭଳି ଭାବରେ ଯୋଉମାନଙ୍କ ପାଖରେ ଦକ୍ଷତା ଅଛି ତାକୁ ଆଜିର ଯୁଗ ଉପଯୋଗୀ କରି ଯୋଉ ପ୍ରଶ୍ନ ପଚରା ହଉଥିଲା, ଦକ୍ଷତା ମାନେ ଆଜି ପାଇଁ ଆବଶ୍ୟକ, ଯୋଉଟା ଆଜିର ସମାଜ ପାଇଁ ଯୋଉଟା ଆବଶ୍ୟକ। ଆଜି ଏସି ମେକାନିକ ଦରକାର, କମାରଶାଳ ଆଜି ୱେଲ୍ଡିଂ ମେସିନରେ ପରିଣତ ହେଇଗଲା। ଯୋଉ ପରିବର୍ତ୍ତନ ଆସିଲା, ଟେକ୍ନୋଲୋଜି ଆସିଲା ପରେ ତାକୁ ଟେକ୍ନିକାଲି ସାଉଣ୍ଡ କଲା ପରେ ସେ ନିଶ୍ଚିତ ଭାବରେ ରୋଜଗାର କ୍ଷମ ହବ। ଆମର ମାନବ ସମ୍ବଳ ଯାଇକି ଦେଶ ବିଦେଶରୁ ମଧ୍ୟ ରୋଜଗାର କରି ଦେଶକୁ ଆଣିବେ, ଅସୁବିଧା କିଛି ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ମ୍ୟାଡାମ ସୋନାଲି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି ଯେ ଆମ ପାଖରେ ଦକ୍ଷତା ଅଛି, ଆମ ପାଖରେ ସାମର୍ଥ୍ୟ ଅଛି, ଆମକୁ କାହିଁକି ରୋଜଗାର ମିଳିବ ନାହିଁ, ଆମକୁ କାହିଁକି କାମ କରିବାର ସୁଯୋଗ ମିଳିବ ନାହିଁ? ଏଇଥିପାଇଁ ପାଶ୍ଚାତ୍ୟ ଅର୍ଥନୀତି ଠାରୁ ଭାରତର ଅର୍ଥନୀତି ସବୁଆଡ଼େ ଗୋଟିଏ କଥା ଆଲୋଚିତ ହୁଏ ଯେ ଏ ଦେଶର ସାମର୍ଥ୍ୟ ଥିବା, ଶକ୍ତି ଥିବା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନଙ୍କ ହାତକୁ କାମ ଆସୁ। ଏ ହେଉଛି ଏକ ସର୍ବନିମ୍ନ ଆବଶ୍ୟକତା। ଏହି ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କର ଏକ ବଡ଼ ଭୂମିକା ରହିଛି। ଏ ଭୂମିକାକୁ ଆମ ସରକାର ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେତେ ଦୂର ନିଜର ଦାୟିତ୍ୱକୁ ତୁଲାଉଛନ୍ତି, ଏ ହେଉଛି ସାରା ଓଡ଼ିଶାର, ସାରା ଭାରତବର୍ଷର ବେକାରୀଙ୍କ ତରଫରୁ ସରକାରଙ୍କୁ ପ୍ରଶ୍ନ।